ଆଖି ପିଛୁଳାକେ ଜଳିଗଲା 8 ବଖରା ଘର। ଧନ ସମ୍ପତ୍ତି ସବୁ ମାଟିରେ ପାଉଁଶ ହୋଇଗଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହୃଦୟ ବିଦାରକ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଆଖି ସାମ୍ନାରେ ଜଳି ପଡ଼ି ଭସ୍ମୀଭୂତ ହୋଇଯାଇଛି। ଆଉ ଯାହାକୁ ଦେଖି କାନ୍ଦିଛି ଗରିବ ଲୋକଟି।
କୁମାର ନାୟକ, ମୋ ଘର ବଞ୍ଚ। ମୁଁ ଏଠି ଭଡ଼ା ରହୁଥିଲି। ଆଉ ମୁଁ ଆସିକି ବଜାରରୁ ଦେଖିଲା ବେଳକୁ ପ୍ରବଳ ଧର ନିଆଁ, ଆଉ ଆୟତ୍ତ କରିପାରିଲିନି ନିଆଁକୁ। ଆଉ ସବୁ ମୋର ଅଫିସରେ ଯେତିକି ଡକୁମେଣ୍ଟ, ଯାହା ବି ଲାଇସେନ୍ସ ବଗର, କମ୍ପ୍ୟୁଟର ସିଷ୍ଟମ ଫିଷ୍ଟମ ସବୁ ଜଳିକି ଛାରଖାର ହେଇଗଲା। ନଗଦ କ୍ୟାସ୍ ବି ଥିଲା ଲକ୍ଷେ ଟଙ୍କା ପାଖାପାଖି, ସବୁ ନଷ୍ଟ ହେଇଗଲା। ଆଉ ଭାଇଙ୍କ ଘର, ତାଙ୍କ ରୋଷେଇ ଘର ବି ସବୁ ସାମଗ୍ରୀ ଯେତିକି ଥିଲା ସବୁ ବି ଗଲା। ଡକୁମେଣ୍ଟ ଫକୁମେଣ୍ଟ ସବୁ ତାଙ୍କର ବି, ମୋ ବେଡରୁମ୍ ଭିତରେ ଯେତିକି ଜିନିଷ ଯାହା ବି ଥିଲା ସବୁ ପୋଡ଼ିଗଲା।
ଦର୍ଶକ ବନ୍ଧୁ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଟଙ୍କା ରଖିଥିଲା, ଘର କରି ଟଙ୍କା ସାଇତି ରଖିଥିଲା। ଆଉ ଆଜି ଭୟଙ୍କର ନିଆଁ ଲାଗିଯାଇ ଜଳିଗଲା ଘର, ଆଉ ଜଳି ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି।
ସୁଜାତା ନାୟକ। ଅଗ୍ନିକାଣ୍ଡ କାଲି ସେ 5:30 6ଟା ବେଳେ ଘଟିଛି। ଆମେ କେହି ଘରେ ନଥିଲୁ। ଘରୁ ଆସିଲା, ମୋତେ ଫୋନ୍ କଲେ, ଏମିତି ଘରେ ପୁରା ନିଆଁ ଲାଗିଗଲାଣି। ମୁଁ ଆସିକି ଦେଖିଲା ବେଳକୁ ପୁରା ହୁତୁ ହୁତୁ ହେଇକି ଜଳୁଛି। ମାନେ ସେତେବେଳକୁ ଆଉ କିଛି ମାନେ ଆମ ଅକ୍ତିଆରରେ ନଥିଲା କିଛି କରିବା ପାଇଁ। ଆଉ କିଛି ଜିନିଷ ଯାହା କିଛି ଅଳ୍ପ କିଛି ବାହାର କରାହେଇଛି। ଆଉ ନଗଦ କ୍ୟାସ୍ ଲକ୍ଷେ ଟଙ୍କା ଜଳିଯାଇଛି। ଆଉ କମ୍ପ୍ୟୁଟର ସିଷ୍ଟମ୍ ଫିଷ୍ଟମ୍ ସବୁ ଜଳିଯାଇଛି। 6-7 ବଖରା ଘର ବି ଜଳିଯାଇଛି ପୁରା।
ଦର୍ଶକ ବନ୍ଧୁ, ଖାଇ ପିଇ ରାତିରେ ଶୋଇଥିଲେ। ହଠାତ୍ ଆଖି ଖୋଲିଲା ବେଳକୁ ଚାରିଆଡ଼େ ଲାଗିଯାଇଥିଲା ନିଆଁ। କେହି କିଛି ବୁଝିବା ପୂର୍ବରୁ ସବୁ ଜଳିପୋଡ଼ି ପାଉଁଶ ହୋଇଗଲା। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଘରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଆଜି ଭସ୍ମୀଭୂତ ହୋଇଯାଇଛି। ଆଉ ସେଇ ପାଉଁଶ ଭିତରୁ ନିଜ ଭାଗ୍ୟକୁ ଖୋଜୁଛି ଗରିବଟି। ଦର୍ଶକ ବନ୍ଧୁ, କିଛି କରିବା ପୂର୍ବରୁ ଆଖି ସାମ୍ନାରେ ଘର ଜଳି ଯାଉଥିବା ଦେଖି ସହି ପାରିନଥିଲେ ଘର ମାଲିକ। ଆଉ ଯେତେ ଚେଷ୍ଟା କଲେ ବି ନିଆଁକୁ ଆୟତ୍ତ କରିପାରିନଥିଲେ। ଆଉ ଆଖି ସାମ୍ନାରେ ଜଳିଗଲା ତାଙ୍କର 8 ବଖରା ଚାଳ ଘର।
ଜୟନ୍ତ କୁମାର ସୁଆର। କାଲି ଆମେ ଘରେ ତ କେହି ନଥିଲୁ। 6:30 ଭିତରେ କେମିତି ହେଇଛି, ପ୍ରାୟ ସେଇ କୌଣସି କାରଣରୁ ଲାଗିଯାଇଛି। ଆଉ କେହି ଖାଲି ଛୋଟ ଛୁଆ ଦିଟା ଥିଲେ, ଯାହା ଏପଟ ସେପଟ କରି ଢେର ଜିନିଷ ନଷ୍ଟ ହେଇଛି। ଆଉ କିନ୍ତୁ ଆସିଲା 40 ମିନିଟ୍ ପରେ ଆଇଲା। ତାର ପାଣି ନାହିଁ, ସେ ସରୁ ପାଇପ୍ ବାଲାଟା ଆଣିଥିଲା। ତାପରେ କିଛି ସମୟ ପରେ ସେ ବଡ଼ ପାଇପ୍ ବାଲା ଆସିଲା ପରେ ଲିଭେଇଲା।
ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଜଗନ୍ନାଥପୁର ଗ୍ରାମରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡ ଘଟି 3ଟି ପରିବାରର 8 ବଖରା ଚାଳ ଘର ଜଳିଯାଇଥିବା ଜଣାପଡ଼ିଛି। ଗୁରୁବାର ଦିନ ଘଟିଗଲା ବହୁତ ବଡ଼ ଅଗ୍ନିକାଣ୍ଡ। ହାଟଡିହି ଓ ଆନନ୍ଦପୁର ଅଗ୍ନିଶମ ବାହିନୀ ପହଞ୍ଚି ବହୁତ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡରେ ଗ୍ରାମର ଜୟନ୍ତ ସୁଆର, ଗୋପବନ୍ଧୁ ସୁଆର, ସୁକାନ୍ତ ସୁଆରଙ୍କ 8 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଭଡ଼ାରେ ରହୁଥିବା ରାଜେଶ ନାୟକଙ୍କ ଅଫିସ କାର୍ଯ୍ୟାଳୟର ସମସ୍ତ ଆସବାବପତ୍ର ଓ ନଗଦ ଲକ୍ଷେ ଟଙ୍କାର ସାମଗ୍ରୀ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଆଉ ସର୍ବହରା ହୋଇ ଏବେ କାନ୍ଦୁଛନ୍ତି ପରିବାର। ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ହାଟଡିହିରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।